ଯେତେ ବାହାସ୍ଫୋଟ ମାରୁ ପଛେ, କିନ୍ତୁ ଅପରେସନ୍ ସିନ୍ଦୂରରେ ପାକିସ୍ତାନ ଯେଉଁଭଳି ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ତାହା କେବେ ହେଲେ ଭୁଲି ପାରିବ ନାହିଁ। ମାତ୍ର ୬ ମାସ ତଳେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ୍ ସିନ୍ଦୂରର ଭୟରେ ଏବେ ବି ବିଳିବିଳଉଛି ପାକିସ୍ତାନ। ଏହା ଭିତରେ ପୁଣି ପାକିସ୍ତାନର ନିଦ ହଜାଇ ଦେଇଛି ଭାରତର ଅପରେସନ୍ ତ୍ରିଶୂଲ। ଏବେ ଭାରତ ଦ୍ୱାରା ପାକିସ୍ତାନ ସୀମାରେ ଚାଲିଥିବା ଚଳିତ ବର୍ଷର ପ୍ରମୁଖ ମିଳିତ ସାମରିକ ଅଭ୍ୟାସର ନାଁ ହେଉଛି ତ୍ରିଶୂଲ, ଯେଉଁଥିରେ ଦେଶର ସ୍ଥଳସେନା, ନୌସେନା ଏବଂ ବାୟୁସେନା ମିଳିତ ଭାବେ ଅଂଶଗ୍ରହଣ କରୁଛନ୍ତି। ଏହି ସମରାଭ୍ୟାସ ପଶ୍ଚିମ ସୀମା ଏବଂ ଆରବ ସାଗରରେ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସାମରିକ ଶକ୍ତିର ମିଳିତ ଶକ୍ତି, ଦ୍ରୁତଗତିରେ କାର୍ଯ୍ୟ କରିବାର କ୍ଷମତା ଏବଂ ସାମୁଦ୍ରିକ କ୍ଷେତ୍ର ଉପରେ ଏହାର ନିୟନ୍ତ୍ରଣକୁ ପ୍ରଦର୍ଶନ କରିବା। କିନ୍ତୁ ଅପରେସନ୍ ତ୍ରିଶୂଲକୁ ନେଇ ସେପଟେ ପାକିସ୍ତାନ ସତର୍କ ଓ ସଜାଗ ହୋଇଉଠିଛି। ମାତ୍ର ୫ ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ନୋଟାମ୍ ବା ବିମାନ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି ପାକିସ୍ତାନ। ଏହାର ଅର୍ଥ ହେଉଛି ପାକିସ୍ତାନ ଏହାର ଆକାଶ ସୀମାର କିଛି ଅଂଶ ଦେଇ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଭାରତରେ ଚାଲିଥିବା ତ୍ରିଶୂଲ ୨୦୨୫ ସାମରିକ ଅଭ୍ୟାସ ଯୋଗୁଁ ପାକିସ୍ତାନ ଏଭଳି ପଦକ୍ଷେପ ନେଇଛି। ଏହି ନିର୍ଦ୍ଦେଶ ନଭେମ୍ବର ୧ରୁ ନଭେମ୍ବର ୩୦ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ପାକିସ୍ତାନର ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଏକ ବଡ଼ ଅଂଶକୁ ଅନ୍ତର୍ଭୁକ୍ତ କରିବ। ତେବେ ଏହି ପ୍ରତିବନ୍ଧକ ପାକିସ୍ତାନ ନୌସେନାର ଅସ୍ତ୍ରଶସ୍ତ୍ର ପରୀକ୍ଷଣ କିମ୍ବା ମିସାଇଲ ଫାୟାରିଂ ସହିତ ବି ଜଡ଼ିତ ହୋଇପାରେ, ଯାହା ଆରବ ସାଗରର ସୋନମିଆନି ରେଞ୍ଜ ନିକଟରେ ହୋଇପାରେ। କିନ୍ତୁ ସୂତ୍ର ଅନୁଯାୟୀ ପାକିସ୍ତାନର ଏହି ପଦକ୍ଷେପ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ଦେଶ ଭାରତର ବର୍ଦ୍ଧିତ ସାମରିକ ଅଭ୍ୟାସ ପ୍ରତି ସତର୍କ। କାରଣ ପାକିସ୍ତାନ ଭୟ କରୁଛି ଯେ ସମରାଭ୍ୟାସ ସମୟରେ ଭାରତ ଏହାର ଦକ୍ଷିଣ ବାୟୁସେନା ଘାଟି ଏବଂ ନୌସେନା ଘାଟି ନିକଟରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି କରିପାରେ। ଜଣେ ବରିଷ୍ଠ ଗୁଇନ୍ଦା ଅଧିକାରୀ କହିଛନ୍ତି ଯେ ପାକିସ୍ତାନର ଦୁଇଟି ଲଗାତାର ନୋଟାମ୍ ଏହାର ଭୟ ଏବଂ ସତର୍କତା ଅବଲମ୍ବନ କରିବାର ଇଚ୍ଛାକୁ ପ୍ରଦର୍ଶନ କରୁଛି। ଏହି ପଦକ୍ଷେପ ମାଧ୍ୟମରେ ପାକିସ୍ତାନ ଏହାର ବାୟୁ ଏବଂ ସାମୁଦ୍ରିକ ଅଞ୍ଚଳର ପ୍ରସ୍ତୁତି ଓ ନିରୀକ୍ଷଣ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ସୂତ୍ର ଅନୁଯାୟୀ ନଭେମ୍ବର ଶେଷ ପର୍ଯ୍ୟନ୍ତ ପାକିସ୍ତାନୀ ସେନାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନଜର ବୃଦ୍ଧି କରାଯାଇଛି। ଏହା ସହ ଆରବ ସାଗରରେ ଭାରତୀୟ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ବାୟୁ ଏବଂ ନୌସେନା ସମ୍ବଳକୁ ପୁନର୍ନିଯୁକ୍ତ କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଘଟଣା ସ୍ପଷ୍ଟ ଭାବରେ ଦର୍ଶାଉଛି କି ଭାରତ ଖୋଲାଖୋଲି ଭାବରେ ନିଜର ସାମରିକ ଆତ୍ମବିଶ୍ୱାସ ଏବଂ ପ୍ରସ୍ତୁତି ପ୍ରଦର୍ଶନ କରୁଛି, ଯେତେବେଳେ କି ପାକିସ୍ତାନ ଏବେ ବି ପ୍ରତିଶୋଧମୂଳକ ମନୋଭାବରେ ରହିଛି। Bureau report, Argus digital.